ଉଦୟଗିରି ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ, ଉପକରଣ ସହ ପ୍ରମାଣପତ୍ର ବଣ୍ଟନ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକର ଛେଳିଗଡ଼ ପଞ୍ଚାୟତ ପରିସର ମଧ୍ୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବିଡିଓ ପ୍ରଦୀପ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କଲ୍ୟାଣୀ ଦାସ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର, ଉପାଧ୍ୟକ୍ଷ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ଯମୁନା ଦଳବେହେରାଙ୍କ ସମେତ ଆର ଉଦୟଗିରି ଶିଶୁ ବିକାଶ ଅଧିକାରିଣୀ ଉପସ୍ଥିତ ରହି ଉପସ୍ଥିତ ଜନସାଧାରଣଙ୍କୁ ଏହି ଶିବିରର ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇଥିଲେ। ଗ୍ରାମ୍ୟମୁଖୀ ପ୍ରଶାସନିକ ବିଭିନ୍ନ ବିଭାଗ ଏକ କ୍ୟାମ୍ପ ବି ଷ୍ଟଲ କରିଥିଲେ। ସେହି କ୍ୟାମ୍ପରେ ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ହିତାଧିକାରୀ ସେମାନଙ୍କର ବିଭିନ୍ନ ସମସ୍ୟାର ଅଭିଯୋଗଗୁଡ଼ିକୁ ରଖି ପର ମୁହୂର୍ତ୍ତରେ ଲୋକଙ୍କ ଅଭିଯୋଗକୁ ସମାଧାନ କରାଯିବ ବୋଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ଶବର କହିଥିଲେ। ତାହା ସହ ଏକ ସ୍ୱାସ୍ଥ୍ୟ ଶିବିର 78 ଲୋକଙ୍କୁ ମାଗଣା ଚିକିତ୍ସା କରାଇଥିଲା। ବିଡାବଲ 25 ଜଣ ଲୋକଙ୍କୁ ସ୍ମାର୍ଟ କାର୍ଡ ଚିହ୍ନଟ କରାଯାଇଥିବା ବେଳେ ସେଥିମଧ୍ୟରୁ 6 ଜଣଙ୍କୁ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ୟୁଡିଆଇ କାର୍ଡ ବଣ୍ଟନ କରିଥିଲେ। ଏହି ଶିବିରରେ ଆର ଉଦୟଗିରି ବ୍ଲକ ଅଞ୍ଚଳର ଶତାଧିକ ଭିନ୍ନକ୍ଷମ ଉପସ୍ଥିତ ରହି ଏହାର ସୁଯୋଗ ନେବା ସହ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ଦ୍ୱାରା ପ୍ରମାଣପତ୍ର ପାଇଁ ଦରଖାସ୍ତ କରିଥିଲେ। ଗଜପତି ଜିଲ୍ଲା ପ୍ରଶାସନ ଏହା ସହ ବିଭାଗ ପକ୍ଷରୁ ବିଭିନ୍ନ ଉପକରଣ ପାଇଥିଲେ। ଏହି ଶିବିରରେ ଦୃଷ୍ଟିବାଧିତ ଭତ୍ତା, ପରିବାର ମଙ୍ଗଳ ଯୋଜନା, ବିବାହ ପ୍ରୋତ୍ସାହନ, ଆୟ ପ୍ରମାଣପତ୍ର ସହ ବିଭିନ୍ନ ରକମର ଦିବ୍ୟାଙ୍ଗ ପ୍ରମାଣପତ୍ର ଗୁଡ଼ିକ ହାସଲ କରିଥିଲେ। ଏହି ଶିବିରରେ ଶତାଧିକ ପୁରୁଷ, ମହିଳା, ଶିଶୁ ଉପସ୍ଥିତ ରହିଥିଲେ। ଶିବିରରେ ଅଧିକ ଲୋକେ ଯୋଗାଯୋଗ କରିବା ପାଇଁ ବ୍ଲକ ପ୍ରଶାସନ ଅଟୋ ଧରି ଗ୍ରାମ ଗ୍ରାମ ପରିକ୍ରମା କରି ଲୋକଙ୍କୁ ଜଣାଇଥିଲେ। ଦୁଃଖର ବିଷୟ, ସ୍ଥାନୀୟ ବ୍ଲକ ପ୍ରଶାସନ ସ୍ଥାନୀୟ ଗଣପ୍ରତିନିଧିଙ୍କୁ ଏ ବିଷୟରେ ଜଣାଇ ନଥିଲେ। ଏହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଏ ବିଷୟ ନେଇ ବ୍ଲକର ବିଏସ୍ଏସ୍ଓ ଅରୁଣ ଉଦୟ ଭାନୁଙ୍କ ସହ ଯୋଗାଯୋଗ କରି ସେ କହିଥିଲେ, ଏ ବିଷୟ ବିଡିଓ ଆପଣଙ୍କମାନଙ୍କୁ ଜଣାଇବା କଥା। ସେ ଆହୁରି କହିଥିଲେ, ବିଡିଓ ବ୍ଲକର ନିର୍ବାହୀ ଯନ୍ତ୍ରୀ ଦ୍ୱାରା ସାମ୍ବାଦିକ ଗ୍ରୁପକୁ ମେସେଜ କରିଛନ୍ତି। ବ୍ଲକର ଏହିପରି ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ କାହିଁକି ଗଣମାଧ୍ୟମରେ ଜଣାଇ ନଥିଲେ ବୋଲି ଚର୍ଚ୍ଚା ଚାଲିଛି। ଏହି କାର୍ଯ୍ୟକ୍ରମକୁ ବିଏସ୍ଏସ୍ଓ ଅରୁଣ ଉଦୟ ଭାନୁ ପରିଚାଳନା କରିଥିଲେ।
ଠିକ ଅଛି, ଓକେ।
2000 ତମ ମଝିରେ ଆଗରୁ ଦେଇନି କି ତମକୁ? ଆଉ କିଏ ମଲେ କି ଏବେ? କାହିଁ ମତେ କାଗଜ ପହଞ୍ଚିନି। କାଗଜ ଆଣିକି ଦିଅନ୍ତୁ, କରିଦେବା ହେଲା। କାହାକୁ ଦେଇଛ? କାହାକୁ ଦେଇଛନ୍ତି? ହଉ, କହିକି ମତେ କୁହନ୍ତୁ, ମୁଁ ଦେଖିକି।
ସାର୍, ବିସ୍କେଟ ଖାଇଲା ବେଳକୁ ଉଠେଇବିନି ସାର୍।
ହଁ।
ତାରଟା ଟିକେ ମାଗି ଆଣେ।
ଲାଇନ।
ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।